Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ତୁମର ଯେଉଁ S1 ପରୀକ୍ଷା ହେବ ଆସନ୍ତାକାଲିକି, ସେଥିରେ ସାହିତ୍ୟର ସ୍ପେଶିଆଲି ସବଜେକ୍ଟିଭ ପ୍ରଶ୍ନ କ'ଣ ଆସିବ, ଅବଜେକ୍ଟିଭ ପ୍ରଶ୍ନ କେଉଁ ଟାଇପ୍ରେ ଆସିବ, ତାହା ଜାଣିବା ନିହାତି ଆବଶ୍ୟକ। ତ ଆଜିର ଭିଡ଼ିଓରେ ଏଇ ଜିନିଷଟାକୁ ଆମେ ଅତି ସହଜ ଆଉ ସରଳ ଭାବରେ ଡିସ୍କସ୍ କରିବା, ଯାହାଦ୍ୱାରା ତୁମେ ଯେଉଁ 80 ମାର୍କର ପରୀକ୍ଷା ହେବ ସେଥିରୁ 95% ଆଣିପାରିବ। ବୁଝିପାରୁଛ? ତ ଚାଲ ଷ୍ଟାର୍ଟ କରିବା ଆଜିର ଏ କ୍ଲାସ୍କୁ। ତ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସିଲାବସ୍ ପିଲାମାନେ ଆମେ ଟିକେ ଦେଖିଦେବା। ଦେଖ, ତମର ସାହିତ୍ୟର ସ୍ପେଶିଆଲି ପଦ୍ୟର ଦେଖ କ'ଣ କ'ଣ ଆସିବ। ବନ୍ଦେ ଉତ୍କଳ ଜନନୀ, ଠିକ୍ ଅଛି। ତାପରେ ଆସିବ ତମର ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କା ଜାତାନୁକୂଳ ଆଉ ଚିଲିକାରେ ସାୟନ୍ତନ ଦୃଶ୍ୟ, ଏ ଚାରିଟା ପାଠ ଆସିବ। ଠିକ୍ ସେ ପ୍ରକାର ଗଦ୍ୟରେ ଆସିବ ତମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମଭୂମି 2, ଏହାପରେ ସଭ୍ୟତା ବିଜ୍ଞାନ 3, ଏ ତିନିଟା ଆସିବ ତମର ଗଦ୍ୟ ବିଭାଗରୁ। ତାପରେ ତମର ଯଦି ଆମେ କ୍ୱେଶ୍ଚିନ୍ ପାଟର୍ନକୁ ପିଲାମାନେ ଦେଖିବା, ତ ତୁମେ ଜାଣିପାରୁଥିବ ଯେ 80 ମାର୍କ ଯେଉଁ ପରୀକ୍ଷା ହେବ, ଯେଉଁଥିରୁ 50 ରହିବ ତମର MCQ। ଏ 50 ଯେଉଁ MCQ ରହିବ ପିଲାମାନେ, ଏହା ତୁମର ସାହିତ୍ୟ ବହିର ପଦ୍ୟରୁ ଆସିବ, ଗଦ୍ୟରୁ ଆସିବ, ଗଳ୍ପ ଏକାଙ୍କିକାରୁ ଆସିବ। ଠିକ୍ ଅଛି। ପଦ୍ୟ, ଗଦ୍ୟ ଆଉ ଗଳ୍ପ ଏକାଙ୍କିକାରୁ ପିଲାମାନେ ପାଖାପାଖି 30 ମାର୍କରେ ଆସିବ MCQ question, ଆଉ 20 ମାର୍କ ତମର ଗ୍ରାମାର ସେକ୍ସନରୁ ଆସିବ। ଏହି ହିସାବରେ 50 ମାର୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ବା ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ। ଯେତେବେଳେ ସବଜେକ୍ଟିଭ ପେପର କଥା ଆମେ ଆଲୋଚନା କରିବା, ଯାହାକି 30 ମାର୍କର ଅଟେ, ସେଥିରୁ ପିଲାମାନେ ତମର ପଦ୍ୟ ବିଭାଗରୁ ଗୋଟେ 10 ମାର୍କିଆ ଆସିବ, ମିନ୍ସ 5 ମାର୍କିଆ ଦୁଇଟା, ଯାହାକି ତୁମେ ଏଟା ଦେଖିପାରୁଥିବ। ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ। ଗଦ୍ୟ ବିଭାଗରୁ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍, ଆଉ 2 ନମ୍ବର ମଧ୍ୟ ସେଇ ଗଦ୍ୟ ବିଭାଗରୁ ଗୋଟେ ସରଳାର୍ଥଟେ ଆସିବ। ତ 5 5 10 ରହିବ ତମର ଗଦ୍ୟ ବିଭାଗରୁ। ଠିକ୍ ସେ ପ୍ରକାର ଯେ ପଦ୍ୟ ବିଭାଗ କଥା କହିବା, ତ ପଦ୍ୟ ବିଭାଗରୁ ମଧ୍ୟ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍, ଆଉ ଗୋଟେ ସରଳାର୍ଥ ମଧ୍ୟ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍। ତ ପଦ୍ୟ ଗଦ୍ୟରୁ ପିଲାମାନେ ଟୋଟାଲ ତମର 5 5 10, 5 5 10, 20 ମାର୍କ ଆସିବ କେବଳ 30ରୁ। 30ରୁ କେବଳ 20 ମାର୍କ ରହିବ ତମର ପିଲାମାନେ ପଦ୍ୟ ଆଉ ଗଦ୍ୟ ବିଭାଗରୁ। ଅର୍ଥାତ୍ କହିବାର ଅର୍ଥ ହେଲା, ତମର ଯେଉଁ ଗଳ୍ପ ଏକାଙ୍କିକା ଅଛି, ଯାହାକି ତୁମେ ଏଟା ଦେଖିପାରୁଥିବ, କାଠ, କାଳର କପୋତ ତଳେ ଆଉ ଫଲ୍ଗୁ, ଏଇ ଜାଗାରେ ପିଲାମାନେ କୌଣସି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ପ୍ରାକ୍ଟିସ୍ କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ପଦ୍ୟ ଗଦ୍ୟରେ ହିଁ ପ୍ରାକ୍ଟିସ୍ କରିଦେବ। ଆଉ ପଦ୍ୟର କ'ଣ ଇମ୍ପୋର୍ଟାଣ୍ଟ ରହିଛି ସବଜେକ୍ଟିଭ ପ୍ରଶ୍ନ, ଗଦ୍ୟର କ'ଣ ରହିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ ପ୍ରଶ୍ନ, ଅଲରେଡ଼ି ତା ନେଇ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ତୁମେ ଦେଖିନ ଦେଖିନେବ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ହଉ କିମ୍ବା ଏଣ୍ଡ ସ୍କ୍ରିନ୍ ହଉ, ତୁମେ ସେଠାରୁ ପାଇଯିବ, ଆଉ ଆଇ କାର୍ଡ଼ରେ ମଧ୍ୟ ତୁମକୁ ଶୋ କରିବ। ଠିକ୍ ଅଛି। ତାପରେ ଆସିଲା ପିଲାମାନେ ଇମ୍ପୋର୍ଟାଣ୍ଟ ରଚନା କ'ଣ ଅଛି। ତ ଇମ୍ପୋର୍ଟାଣ୍ଟ ରଚନାକୁ ନେଇ ମଧ୍ୟ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁଥିରେ ପ୍ରିଭିୟସ୍ ବୋର୍ଡ଼ ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସିଥିଲା ରଚନାର, ତା ଭିତରୁ କିଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ନିଆଯାଇଛି। ତ ନିଶ୍ଚିତ ରୂପେ ସେଇ ଭିଡ଼ିଓଟିକୁ ମଧ୍ୟ ଦେଖିବ। ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସ କିମ୍ବା I card ତୁମେ ତାର ଲିଙ୍କ୍ ପାଇଯିବ। ବୁଝିପାରୁଛ? କୌଣସି ପ୍ରକାର ପିଲାମାନେ ୱରି ହେବାର ଆବଶ୍ୟକତା ନାହିଁ। ନିଜ ଉପରେ ସବୁବେଳେ କନଫିଡେନ୍ସ ରଖ, ଆଉ ତୁମେ ନିଶ୍ଚିତ ରୂପେ ଭଲ କରିପାରିବ। ଏହାପରେ ପିଲାମାନେ ତୁମର ଯେଉଁ ଏଥିରେ ଦେଖ ଲେଖାଯାଇଥିବ, କ'ଣ ଲେଖାଯାଇଥିବ ଦେଖ। ଲେଖାଯାଇଛି ତୁମର ଏଠି ଅନୁଚ୍ଛେଦ ଲିଖନ ଆଉ ପତ୍ର ଲିଖନ ଲେଖାଯାଇଛି, କିନ୍ତୁ ଅନୁଚ୍ଛେଦ ପତ୍ର ଲିଖନ କିଛି ଆସିବ ନାହିଁ। କାହିଁକିନା ଦେଖ, ଏଠି କ୍ଲିୟରଲି ମେନସନ୍ କରାଯାଇଛି ଯେ 30 ମାର୍କ ସବଜେକ୍ଟିଭରୁ 1 ନମ୍ବର କ୍ୱେଶ୍ଚିନ୍ରେ ଗଦ୍ୟ ବିଭାଗରୁ ଆଉ ପଦ୍ୟ ବିଭାଗରୁ ଗୋଟେ 5 ମାର୍କ ଦିରେ ଆସିବ। 2 ନମ୍ବର କ୍ୱେଶ୍ଚିନ୍ରେ ସରଳାର୍ଥ ଆସିବ ଗଦ୍ୟ ବିଭାଗରୁ, ପଦ୍ୟ ବିଭାଗରୁ, ଆଉ 3 ନମ୍ବର ରହିବ ରଚନା, 200ଟି ଶବ୍ଦରେ ତିନୋଟି ବିକଳ୍ପ ଦେଇଥିବ, ତା ଭିତରୁ ଯେକୌଣସି ଗୋଟେ ଲେଖିବା ପାଇଁ। ଆଉ କିଛି ପ୍ରଶ୍ନ ନାହିଁ। ତେଣୁ କୌଣସି ପ୍ରକାର ଅନୁଚ୍ଛେଦ କିମ୍ବା ପତ୍ର ଲିଖନ ଆସିବ ନାହିଁ, 100% ଆସିବ ନାହିଁ। ତେଣୁ ପତ୍ର ଲିଖନ କିମ୍ବା ଦରଖାସ୍ତ ପାଇଁ ସମୟ ଖର୍ଚ୍ଚ କରିବାର କୌଣସି ଆବଶ୍ୟକତା ନାହିଁ। ଓକେ, ନିଜର ସମସ୍ତ ପାୱାର ପଦ୍ୟ ଗଦ୍ୟର ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଆଉ ରଚନା ଉପରେ ଫୋକସ୍ କର, ବହୁତ ବେଷ୍ଟ ମାର୍କ ଆଣିପାରିବ। ଠିକ୍ ଅଛି, ଚାଲ ପିଲେ, ଭିଡ଼ିଓକୁ ଆମେ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.